ବାଲେଶ୍ବର ସୋର ଥାନା ତୁଣ୍ଡପଡା ଗାଁର ୪ଜଣଙ୍କ ଘରୁ କବାଟ ଭାଙ୍ଗି ଦୁର୍ବୃତ୍ତ ଲୁଟିନେଲେ ସୁନା ଗହଣା। ଗତକାଲି ଗାଁରେ ଯାତ୍ରା ପରିବେଷଣ ହେଉଥିଲା, ତେଣୁ ଅନେକ ଲୋକେ ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ୪ଟି ଘରୁ ସୁନା ଗହଣା ସହିତ ଟଙ୍କା ବି ଲୁଟି ନେଇଛନ୍ତି। ରାତିରେ କୌଣସି କାରଣରୁ ଫେରିବା ପରେ ଜିନିଷପତ୍ର ଏଣେତେଣେ ପଡ଼ିଥିବା ଦେଖିଥିଲେ ଘର ମାଲିକ। ଏନେଇ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ରାତିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏମିତିକି ଗାଁର ଜଣେ ବ୍ୟକ୍ତିଙ୍କର ସିସିଟିଭି ଭଙ୍ଗା ଯାଇଥିବା ବେଳେ ତାଙ୍କ ଘରୁ ଲୁଟ୍ ଉଦ୍ୟମ ହୋଇଛି।
ଯାଇଥିଲେ ଯାତ୍ରା ଦେଖିତେ ସମସ୍ତେ, ଆଉ ଚାବି ପକେଇଥିଲି ଗ୍ରିଲର, ଗେଟ୍ର, କବାଟର ରହୁଛି। ତାପରେ ପୁଅ ରାତି 1:30ର କହିଲା, ସାନ ପୁଅକୁ ଝାଡ଼ା ଲାଗିଲା, ସେମିତି ଆସିଲା, ତାକୁ ନେଇକି ଦେଖିଲା ବେଳକୁ ସବୁ ଏଇଟା ଖୋଲା ଖୋଲା ହେଇଛି, ଆଉ ସେମିତି କିଛି ନାହିଁ, ସବୁ ତ ନେଇଯାଇଛନ୍ତି। ଆଉ ଯେତିକି ସବୁ ସୁନା ଥିଲା ନେଇଛନ୍ତି, ପଇସା ପତ୍ର ସବୁ ଯାହା ଥିଲା ସବୁ ନେଇଛନ୍ତି, ସବୁ ଛିନଛତ୍ର କରି ଘର ଦ୍ୱାର ପକେଇଛନ୍ତି, ମୋବାଇଲ ଗୋଟେ ନେଇଛନ୍ତି, ଚାର୍ଜର ଏସବୁ ନେଇଛନ୍ତି।
ମୁଁ ଯାତ୍ରା ଦେଖିବାକୁ ଯାଇଛି 12ଟା ଗୋଟେ ଭିତରେ, ମୁଁ ଗୋଟେ ଘଣ୍ଟା ଭିତରେ ପଳେଇ ଆସିଲି। ନିଦ ଲାଗିଲା, ପଳେଇ ଆସିନି। ମୁଁ ଆସି ଦେଖିଲା ଯେ ସବୁ ଘର ତାଲା ଭଙ୍ଗା ହେଇଛି, ଆଉ ସବୁ ବାକ୍ସ ଫାକ୍ସ ସବୁ ଭଙ୍ଗା ହେଇଛି। ଭଙ୍ଗା ହେଇଗଲା ପରେ ଜିନିଷ ପତ୍ର ଖେଳା ଖେଳି ହେଇକି ରହିଛି। ମୁଁ ଭୟଭୀତ ହେଇକି ମୁଁ ବାହାରକୁ ଆସିକି ମୁଁ ସବୁ ଫୋନ୍ ଫାନ୍ କରିକି ଡକେଇବାରୁ ସେ ଯାତ୍ରାରୁ ଆମ ପରିବାର ସବୁ ପଳେଇ ଆସିଲେ। ଆମ ଘର ଏଇସବୁ ଜିନିଷ ଦେଖିଲେ, ସବୁ ଖେଳା ଖେଳି ହେଇକି ପଡୁଛି, ସବୁ ବାକ୍ସ ଫାକ୍ସ ଭଙ୍ଗା ହେଇଛି, ଗହଣା ଗଣ୍ଠି କିଛି ନାହିଁ। ପାଖାପାଖି ଦି ଭାଇଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା ପରେ ଥିଲା, ସେ ଗ୍ରୁପରୁ ଉଠେଇଥିଲେ, ଲୋନ୍ ଉଠେଇଥିଲେ, ସେ ପଇସା ହଡ଼ପ ନେଇ ନେଇଛନ୍ତି। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଯାତ୍ରା ଦେଖି ଯିବା ବେଳେ ୪ ଜଣଙ୍କ ଘରୁ ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି। ନିରଞ୍ଜନ, ଅର୍ଥାତ୍ ସେଇ ବ୍ୟକ୍ତି ଜଣକ ସେ ନିକଟ କୌଣସି ଅଞ୍ଚଳର ହୋଇଥାଇ ପାରନ୍ତି କି, ଯିଏ ଜାଣିଛନ୍ତି ଯେ ରାତିରେ ଯାତ୍ରା ଅଛି, ଅମୁକ ଅମୁକ ବ୍ୟକ୍ତି ଦେଖିବାକୁ ଯାଉଛନ୍ତି, ଆଉ ସେଇ ସମୟରେ ଖୁବ୍ କମ ସମୟ ଭିତରେ, କାହିଁକିନା 11ଟା ବେଳେ ଯେତେବେଳେ ମହିଳା ଜଣକ ଫେରୁଛନ୍ତି ସେତେବେଳେ ବି ତାଙ୍କ ଘରେ କଳାକନା ବୁଲି ସାରିଛି, ଇମିଡିଏଟ୍ ଯେମିତି ବାହାରିକି ଯାଇଛନ୍ତି, ସେଇ ହିସାବରେ ଚୋର ଜଣକ ମଧ୍ୟ ନଜର ରଖିଥିଲେ କି, ଯିଏ କି କଳାକନା ବୁଲାଇ ଦେଇଛନ୍ତି? ନିରଞ୍ଜନ, ପୋଲିସର ତଦନ୍ତ କଣ କହୁଛି?
ନିହାତି ଭାବେ ରାଜଶ୍ରୀ, ଆପଣ ଜାଣିଥାନ୍ତୁ ଯୋଉ ତୁଣ୍ଡପଡା ଗାଁର ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏଇ ଯୋଉ ଘର ଚୋରି ହେଇଛି, ଏଇ ଘରଠାରୁ ପାଖାପାଖି 100ରୁ 150 ମିଟର ଡିଷ୍ଟାନ୍ସରେ ତୁଳସୀ ଗଣନାଟ୍ୟର ଯାତ୍ରା ହଉଥିଲା। ଯେହେତୁ 27, 28, 29 ଏ 3 ଦିନ ପାଇଁ ଯାତ୍ରା ହେଉଥିଲା। ଯେହେତୁ ଯୋଉ ଦେଖିବେ ଯୋଉ ତୁଳସୀ ଗଣନାଟ୍ୟର ଯୋଉ ଶେଷ ନାଟକ ଥିଲା ଅଧା ରାତିର ସାଥୀ, ସେଇ ନାଟକଟିକୁ ଯେହେତୁ ଭଲ ନାଟକ ଥିଲା, ଯେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେଇ ନାଟକଟିକୁ ଦେଖିବା ପାଇଁ ସମସ୍ତ ପରିବାର ଲୋକେ, କେବଳ ଏଇ ଯୋଉ ଗୋଟିଏ ଏଇ ଯୋଉ ପରିବାର ଆପଣ ଘର ଦେଖୁଛନ୍ତି, ଏଇ ଯୋଉ ଏ ଗୋଟିଏ ଘରେ ଦୁଇଟି ପରିବାର ରହୁଛନ୍ତି। ତା ସହିତ ଏଠାରୁ ଆଉ ପାଖାପାଖି 100-200 ମିଟର ଡିଷ୍ଟାନ୍ସରେ ଦୁଇଟି ଭଡା ଘରେ ଯୋଉ ରହୁଛନ୍ତି, ଦୁଇ ଜଣ ଭଡାରେ ରହୁଛନ୍ତି। ଜଣେ ବରିଷ୍ଠ ଓକିଲ, ସେମାନେ ସେ ତାଙ୍କ ଘର ଲୋକ ଯାଇଛନ୍ତି ଶୁଦ୍ଧିକ୍ରିୟା, ଆଉ ଜଣେ ଯୋଉ ଅଛନ୍ତି ସେ ମଧ୍ୟ ଯାତ୍ରା ଦେଖିବାକୁ ଆସିଥିଲେ। ତିନୋଟି ପରିବାର ଯାତ୍ରା ଦେଖିବାକୁ ଆସିଥିଲେ ଏବଂ ଅନ୍ୟ ଜଣେ ଶୁଦ୍ଧିକ୍ରିୟାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଯେତେବେଳେ ଯାତ୍ରା ହଉଛି, ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ମାନେ, ଯାହା ସିସିଟିଭିରେ ଆମେ ଦେଖୁଥିଲେ, ସିସିଟିଭିରେ ଯାହା କହିଦେଇଛି 4ରୁ 5 ଜଣ ଦୁର୍ବୃତ୍ତ ଏଇ ଲୁଟ୍ କରିଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ତା ସହିତ ଯାହା ଯୋଉ ମାଉସୀ ଜଣଙ୍କ ଘରୁ ଚୋରି ହେଇଛି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିଦେବା। ମାଉସୀ, କେତେବେଳେ ଏଇ ଘଟଣା ଘଟିଲା?
ଗୋଟେ ଖଣ୍ଡେ ରାତି ହବ, ଗୋଟେ ଖଣ୍ଡେ ରାତି ହବ।
କଣ କଣ ନେଇଛନ୍ତି ସବୁ?
ଆଉ ସେ ତାଙ୍କ ତ ସବୁ ଆଳି ଅଳଙ୍କାର ସବୁ ଯାହା ଥିଲା ସବୁ ମା ଛୁଆଙ୍କର ସବୁ। ତାର ମୋ ଜାଣିବା ଭିତରେ ପୁଅ ବୋହୂଙ୍କର 2ଟା ଚେନ୍, ନାତିର ଗୋଟେ ଚେନ୍, ଆଉ ତାଙ୍କ କାନ ନାକ ତାଙ୍କର ସବୁ ଯାହା ଯେତେ ହାତର ଥିଲା। ଆଉ ସେ ତାଙ୍କର ବୋଉ ନାଉତେନେ ରଖୁଛନ୍ତି, ମୁଁ ଆଉ ଏତେ କଥା ଜାଣିବି କେମିତି? ଆଉ ପଇସା ଲୋନ୍ ଉଠେଇଥିଲେ, ଆଉ ଇଏ ତାର 85,000 ଉଠେଇଥିଲା, ସେ 75,000 ଉଠେଇଥିଲା, ଏ ତାଙ୍କ ସବୁ ଲୋନ୍ ଉଠେଇଥିଲେ। ତାର କେତେ ଖର୍ଚ୍ଚ କରିଥିଲେ କେତେ ରଖିଲେ ମତେ ଆଉ ଜଣା ନାହିଁ ଏତେ।
କୋଉଠି ଯାଇଥିଲେ ସବୁ?
କାଲି ଯାତ୍ରା ଦେଖିତେ ଯାଇଥିଲେ।
ଆମ ସହିତ ଯାହା ଘରୁ ଲୁଟ୍ ଉଦ୍ୟମ ହେଇଛି, ଆମେ ସିଧାସଳଖ ତାଙ୍କ ସହିତ ମଉସା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ମାନେ କେତେବେଳେ ଘଟଣା ଘଟିଲା?
ଇଏ 12ଟା 10ରୁ ମୁଁ ଯାହା ଅନୁଭବ କଲି ସିସି କ୍ୟାମେରାରୁ, 12ଟା 10ରୁ ସେମାନେ ରାଉଣ୍ଡ ଅପ୍ କରିଛନ୍ତି। ରାଉଣ୍ଡ ଅପ୍ କରିବା ଭିତରେ ତାଙ୍କ ଭିତରେ ସେଟିଂ ବି ରହୁଛନ୍ତି ଯାହା ଜଣାପଡ଼ୁଛି। ସେମାନେ ମୋଟର ସାଇକେଲରେ 3-4 ରାଉଣ୍ଡ ମାରିଛନ୍ତି। ତା ଭିତରେ ଏମାନଙ୍କ ଘର ଚୋରି କଲା ପରେ ସେମାନେ ଯାଇଛନ୍ତି ଆମ ଘର ସିସି କ୍ୟାମେରା ଆଉ ମୋ ଯୋଉ ଗ୍ରିଲ୍, ମୋ ବିଲ୍ଡିଂର ଗ୍ରିଲ୍ ଲାଗିଥିଲା, ଗ୍ରିଲ୍ର ଚାବି ତାକୁ ଭାଙ୍ଗିଛନ୍ତି। ଭାଙ୍ଗିକି କବାଟକୁ ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି, ପ୍ରବଳ ଚେଷ୍ଟା କରିଛନ୍ତି ଯେ ତାଡ଼ିବା ପାଇଁ, କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ସେ ତାଡ଼ିକି ତାକୁ ଖୋଲି ପାରିନାହାନ୍ତି, ଯାହାଦ୍ୱାରା କି କେହି ଆସି ଯାଇପାରିଥାନ୍ତି ବା କିଛି ହେଇଥାଏ। ତାପରେ ସେ ଛାଡ଼ିକି ପଳେଇଛନ୍ତି। ତାପରେ ଆମେ ସବୁ ଖବର ପାଇକି ଫୋନ୍ ମାଧ୍ୟମରେ ଯେତେବେଳେ ଡକା ହେଇଗଲା ଆମେ ଆସିଲୁ। ଆସିକି ଯେତେବେଳେ ଦେଖିଲୁ, ଦୌଡ଼ିକି ଆସିକି ଯାତ୍ରା ଷ୍ଟେଜରୁ, ଯାତ୍ରା ମଣ୍ଡପରୁ ଆମେ ଦେଖିଲୁ ଯେ ଆମର ସବୁ ଘର ଦ୍ୱାର ସବୁ ମେଲା ହେଇଛି, କିନ୍ତୁ ଆମ ଘର ସିସି କ୍ୟାମେରା ସବୁ ଉପଡ଼ା ହେଇଛି, ଭଙ୍ଗା ହେଇଛି।
ଏଇ ଗାଁରେ କେତେ ଜଣ ଲୋକଙ୍କ ଘରୁ ଚୋରି ହେଇଛି?
ଏଠି ୪ ଜଣଙ୍କ ଘରୁ ଚୋରି ହେଇଛି। ଆମର ଜଣଙ୍କ ଘରୁ ସବୁ ସିସି କ୍ୟାମେରା, ଦରୱାଜା ଏସବୁ ଭଙ୍ଗାଚୁଟା ହେଇଛି।
ଓକେ, ମୁଁ ସିଧାସଳଖ ମୁଁ ସେଇ ଯୋଉ ଘରେ ଲୁଟ୍ ହେଇଛି, ଆମେ ସେ ଯୋଉ ଘରେ ଭଙ୍ଗାରୁ ଯାଏ ବର୍ତ୍ତମାନ ଯୋଉ ଦୁର୍ବୃତ୍ତ ମାନେ ସମସ୍ତେ ଯୋଉ ମାନେ ଚୋରି ହେଇଛି, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ଯୋଉ ଘର ଦେଖନ୍ତୁ, ଇଏ ଯୋଉଭଳି ଭାବେ ଯୋଉ ଦୁର୍ବୃତ୍ତ ମାନେ ପଶିଛନ୍ତି ଏବଂ ଜିନିଷପତ୍ରକୁ ଏଣେ ତେଣେ ପକେଇଛନ୍ତି, ୟାରି ଭିତରୁ ଯାହା ତାଙ୍କର ସୁନା ଗଣା ଥିଲା, ଟଙ୍କା, ସମସ୍ତ ଜିନିଷପତ୍ର ମୁଁ କ୍ୟାମେରା ପର୍ସନକୁ କହିବି ଇଏ ଦେଖନ୍ତୁ ସେ
ନିରଞ୍ଜନ, ସେ ବ୍ୟକ୍ତି ଜଣଙ୍କ ଘରେ ସିସିଟିଭି ଥିଲା। ସିସିଟିଭି ଦୁର୍ବୃତ୍ତ ଭାଙ୍ଗିବା ପୂର୍ବରୁ ମଧ୍ୟ ସିସିଟିଭି ତ କଏଦ କରିଥିବ ଯେ ଯେଉଁ ବ୍ୟକ୍ତି ଭାଙ୍ଗିବାକୁ ଯାଇଛନ୍ତି କି କେତେ ଜଣ ବ୍ୟକ୍ତି ଥିଲେ, ସେ ଦେଖିଲେଣି କି ଏପର୍ଯ୍ୟନ୍ତ ଯେ କ୍ୟାମେରାରେ କଣ କଣ କଏଦ ହୋଇଛି ଏବଂ ପୋଲିସ କଣ କହୁଛି, କେତେ ଜଣ ବ୍ୟକ୍ତି ଆସିଥିଲେ ଯେଉଁମାନେ ଏଇଭଳି ଭାବେ ଚୋରି କରିଛନ୍ତି ୪ ଜଣଙ୍କ ଘରୁ ଏବଂ ସେମାନେ ଜଣାଶୁଣା କି? ଏଇ ଲୋକେ ମଧ୍ୟ ଯାହାଙ୍କ ଘରୁ ଚୋରି ହୋଇଛି ସେମାନେ ସେ ସନ୍ଦେହ କରୁଛନ୍ତି କି ଯେ କେହି ଜଣାଶୁଣା ବ୍ୟକ୍ତି ନିକଟ ଅଞ୍ଚଳର ହୋଇଥାଇ ପାରନ୍ତି?
ଯୋଉ କଥା କହୁଛନ୍ତି କି ୪ ଜଣଙ୍କ ଘରୁ ଯୋଉ ଲୁଟ୍ ହେଇଛି ସେମାନଙ୍କ ଘରେ କୌଣସି ସିସିଟିଭି ନାହିଁ, କିନ୍ତୁ ତାଙ୍କ ପାଖ ଘରେ ଯାହାର ଲୁଟ୍ ଉଦ୍ୟମ ହେଇଛି ସେଇ ଘରେ ତାଙ୍କର ସିସିଟିଭି ଅଛି ଏବଂ ସିସିଟିଭି ଭାଙ୍ଗି ଦେଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଯୋଉ ସିସିଟିଭିରେ ତାଙ୍କର କଏଦ ହେଇଛି ସେମାନଙ୍କର ଘର ତାଡି, ଘରର ଗ୍ରିଲ ଅଛି ତା ତାଡ଼ିବାର ଦୃଶ୍ୟ ସେକୁ କହିଦେଇଛି, କିନ୍ତୁ ସେମାନେ ଯାହା ମାନେ ଚୋରମାନଙ୍କ ମୁହଁରେ ମୁଖା ପିନ୍ଧିଥିଲେ ଏବଂ କୌଣସି କିଛି ସ୍ପଷ୍ଟ ତାଙ୍କର ଆସୁନି, କିନ୍ତୁ ଗୋଟିଏରୁ ଦୁଇଟି ଟୁ ହ୍ୱିଲରରେ ସେମାନେ ଆସିଛନ୍ତି, ଯାହା ସେଥିର ପିକ୍ଚରରେ ଯାହା ଚିତ୍ର ଜଣାପଡୁଛି। ଏବଂ ଯେତେବେଳେ ଘର ଲୋକ ଯେତେବେଳେ ଆସିଲେ, ଯେତେବେଳେ କଥା ଜାଣିଲେ କି ଯେ ଚୋରି ହେଇଛି, ସେତେବେଳେ ଘର ଲୋକ ଆସି ପହଞ୍ଚିଛନ୍ତି, ସୋର ପୋଲିସ ଖବର ଦେଇଛନ୍ତି, ସୋର ପୋଲିସ ମଧ୍ୟ ଆସିକି ତଦନ୍ତ କରିଛି। ତେବେ ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ଏ ମାନେ କଣ ଘଟଣା ସମ୍ପୂର୍ଣ୍ଣ ଟିକେ କହିଲେ?
ଆଜ୍ଞା, ସମସ୍ତେ ତ କାଲି ଆମର 27, 28, 29 3 ଦିନର ଯାତ୍ରା ଥିଲା। କାଲି ଶେଷ ରାତି ଥିଲା। ସେଇ ଶେଷ ରାତିରେ ଅଧା ରାତିରେ ସତୀ ଗୋଟେ ପପୁଲାର ଯାତ୍ରା ଥିଲା, ସେସବୁ ଦେଖିବାକୁ ଯାଇଥିଲେ।
ଓକେ, ନିହାତି ଭାବେ ଯେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହବ। ଯେହେତୁ ବର୍ତ୍ତମାନ ଘରର ଯୋଉ ଅନ୍ୟ ଲୋକମାନେ ଅନ୍ୟ ଯୋଉ ଯାହା ଯାହା ଘର ଚୋରି ହେଇଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମକୁ ଅଧିକ ସୂଚନା ଦେଉଥିଲେ।